ଝୁରୁଛି ଗାଁ ବିଦାୟ ନେଲେ ଜଣେ ଆଦର୍ଶ ପ୍ରଧାନ ଶିକ୍ଷକ। ଶୋକାକୁଳ ପରିବେଶରେ ନିଆରା ଢଙ୍ଗରେ ଥିଲା ବିଦାୟୀ ସମ୍ବର୍ଦ୍ଧନା। ଏଭଳି ଏକ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଥିଲା ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ରଙ୍ଗାମାଟିଆ ପ୍ରାଥମିକ ବିଦ୍ୟାଳୟରେ। ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ରାଉତଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ରାୟରାମଚନ୍ଦ୍ରପୁର ସିଆର୍ସିସି ଭଗବାନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଔପଦା ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଜୟ କୁମାର ଗିରି, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ବିଓ ଚୈତନ୍ୟ ପ୍ରସାଦ ବାରିକ, ସମ୍ମାନିତ ଅତିଥି ଭାବେ ଫକୀର ଚରଣ ପାଣି, ବୈକୁଣ୍ଠନାଥ ସେଠୀ, ଉଦୟ କୁମାର ସ, ମଧୁସୂଦନ ପାଣି, ଶ୍ରୀମତୀ ପଦ୍ମାବତୀ ପରିଡ଼ା, କାର୍ତ୍ତିକେଶ୍ୱର ପଣ୍ଡା, ଶମ୍ଭୁନାଥ ଗୋଛାୟତ, ପ୍ରଫୁଲ୍ଲ କୁମାର ପାଣି, ସୁରେନ୍ଦ୍ରନାଥ ବେହେରା, ରତ୍ନାକର ଦାସ, ମାନସ ରଞ୍ଜନ ଖଣ୍ଡେଇ ପ୍ରମୁଖ ଯୋଗ ଦେଇଥିଲେ। ଶିକ୍ଷୟିତ୍ରୀ ପ୍ରତିଭା ମଞ୍ଜରୀ ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଶିଶୁ ସାହିତ୍ୟିକ ନିରଞ୍ଜନ ପ୍ରସାଦ ବାରିକ ମଞ୍ଚ ପରିଚାଳନା ଏବଂ ବ୍ରହ୍ମାନନ୍ଦ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ଏହି ବିଦାୟକାଳୀନ ଉତ୍ସବରେ ସମଗ୍ର ଗାଁର ଲୋକେ ଏକତ୍ରିତ ହୋଇଥିବା ବେଳେ ଏକ ଭାବପୂର୍ଣ୍ଣ ପରିବେଶରେ ଏହି ବିଦାୟକାଳୀନ ସଭା ଅନୁଷ୍ଠିତ ହୋଇଥିଲା। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ରାଉତ ଔପଦା ଅଞ୍ଚଳର ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଶେଷ ନିଶ୍ୱାସ ଥିବା ଯାଏ ଚେଷ୍ଟା ଜାରି ରଖିବେ ବୋଲି ମତବ୍ୟକ୍ତ କରିଛନ୍ତି।
ସେବା ଜୀବନରେ ସରକାରୀ ନୀତି ନିୟମ ଅନୁସାରେ ଯେତେବେଳେ ଆମେ 60 ବର୍ଷରେ ପଦାର୍ପଣ କରୁ, ସେବା ଜୀବନରୁ ନିବୃତ୍ତି ନେଉ। ଏହା ଏକ ସ୍ୱାଭାବିକ ପ୍ରକ୍ରିୟା ଏବଂ ସରକାରୀ ନୀତି ନିୟମର କଥା। ମୋର ଆଜି ଅବସର ଗ୍ରହଣର ତାରିଖ, ମୁଁ ମନ ଦୁଃଖ କରୁନାହିଁ, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ଯେତେଦିନ ପର୍ଯ୍ୟନ୍ତ ମୋ ଶରୀର ସୁସ୍ଥ ଥିବ, ମୁଁ ଆମର ଏଇ ଔପଦା ବ୍ଲକର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ସର୍ବାଙ୍ଗୀନ ଉନ୍ନତି ପାଇଁ ମୋ ଦ୍ୱାରା ଯେତିକି ସମ୍ଭବ ସେତୁବନ୍ଧର ଗୁଣ୍ଡୁଚି ମୂଷା ପରି ମୁଁ ମୋ କର୍ତ୍ତବ୍ୟ ସମ୍ପାଦନରେ ବ୍ରତୀ ହେବି।
ସାର୍, ୟା ପରେ ଆପଣ ଅବସର ସମୟ କେମିତି କାଟିବେ ବୋଲି ଭାବୁଛନ୍ତି?
ଅବସର ପରେ ମୋତେ ଏଇ OAV screening କମିଟିର ଜଣେ ସଦସ୍ୟ ରଖିଛନ୍ତି, ତା ସହିତ କିଛି ସମ୍ପର୍କ ରହିବ ଏବଂ ମୋର ଏଇ କୁନି ବିଦ୍ୟାଳୟକୁ ମୁଁ ମୋର ପୋଷ୍ୟ ବିଦ୍ୟାଳୟ ଭାବରେ ଗ୍ରହଣ କରିଛି ଏବଂ ଏଇଟା ମୋର ଫିଡିଂ ସ୍କୁଲ ଭାବରେ ମୁଁ ପ୍ରତିବର୍ଷ ଏଇ ବିଦ୍ୟାଳୟକୁ ଯେତେବେଳେ ସୁବିଧା ସୁଯୋଗ ମିଳିବ ଆସିବି ଏବଂ ଏହାର ଉତ୍ତରୋତ୍ତର ଉନ୍ନତି ପାଇଁ ଚେଷ୍ଟା କରିବି ଏବଂ ଔପଦା ବ୍ଲକର ଏଇ ସମସ୍ତ ପ୍ରାଥମିକ ଶିକ୍ଷାନୁଷ୍ଠାନ ସହିତ ଜଡ଼ିତ ହୋଇ ରହିବି।
ସାର୍, ପିଲାମାନଙ୍କ ପାଇଁ କ'ଣ ସନ୍ଦେଶ ବା ଉପଦେଶ ରହିବ?
ମୋ ବ୍ଲକର ପ୍ରାଥମିକ ଶିକ୍ଷାରେ ଅଂଶଗ୍ରହଣ କରୁଥିବା କୁନି କୁନି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ କିପରି ଉଜ୍ଜଳମୟ ହେବ ଏବଂ ସେମାନେ କିଭଳି ଭାବରେ ସୁନାଗରିକ ହୋଇ ଦେଶର ଜାତିର ଉନ୍ନତିର ସମ୍ବଳ ହେବେ, ଏଇ ମାନବ ସମ୍ବଳର କୁନି କୁନି ଛାତ୍ରଛାତ୍ରୀ ଯେଉଁମାନେ ଆମ ଭବିଷ୍ୟତର ମାନବ ସମ୍ବଳ, ସେଇ ମାନବ ସମ୍ବଳର ବିକାଶ ପାଇଁ ପ୍ରତ୍ୟେକ ମୋର ସାଥୀ ସହକର୍ମୀ ଶିକ୍ଷକ ବନ୍ଧୁମାନଙ୍କୁ ମୁଁ ଯେତିକି ପାରିବି ସେହିପରି ଭାବରେ ସେମାନଙ୍କୁ ମୁଁ ଉତ୍ସାହିତ କରିବି ଏବଂ ଆମ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ।